ଆଜି ଆମେ ଦୁଇ ସାଙ୍ଗ ବାହାରି ପଡ଼ିଛୁ ଗୋଟେ ବହୁତ ସୁନ୍ଦର ଜାଗାକୁ।
ସ୍ପେଶାଲ ହେବାକୁ ଯାଉଛି। ଉନ୍ନତିକରଣ ପାଖାପାଖି 30 ମୋର ଜଣେ ବନ୍ଧୁ କିଛି ବର୍ଷ ତଳେ ଗୋଟେ
Like और कमेंट, सब्सक्राइब।
ସେ ଆମକୁ ମିଛ
କେତେ ଲେଖା ବାବା? ଆଉ କିଛି ନାହିଁ, ଏତିକି ଏଇନା ପାଇଁ।
ସାଧାରଣତଃ ନଭେମ୍ବରରୁ ଫେବୃଆରୀ 4 ମାସ ଜବରଦସ୍ତ ପିକନିକର ସମୟ। ବର୍ଷ ସାରା କାମ କରି କରି ହାଲିଆ ହୋଇଯାଇଥିବା ଲୋକମାନେ ଏହି ସମୟରେ ନିଜର ସାଙ୍ଗସାଥୀଙ୍କ ସହ ମିଶିକି ଖାଇବା ପିଇବାର ସୁଯୋଗକୁ ହାତଛଡ଼ା କରନ୍ତି ନାହିଁ। ତେବେ ଚାଲନ୍ତୁ, ଆଜି ଗୋଟେ ଫେମସ୍ ପିକନିକ୍ ସ୍ପଟକୁ ଏକ୍ସପ୍ଲୋର କରିବା।
ହ୍ୟାଲୋ, ନମସ୍କାର ଆପଣ ସମସ୍ତଙ୍କୁ। ଆଉ ଆଜି ଆମେ ଦୁଇ ସାଙ୍ଗ ବାହାରି ପଡ଼ିଛୁ ଗୋଟେ ବହୁତ ସୁନ୍ଦର ଜାଗାକୁ। ଆଉ ଏଇଟା ଗୋଟେ ଏମିତିଆ ଜାଗା ଯେଉଁଟାକି ବୋଥ୍ କେଉଁଝର ଆଉ ମୟୂରଭଞ୍ଜ ଦୁଇଟା ସାରାକୁ ରିପ୍ରେଜେଣ୍ଟ କରେ। ଆମ କଥାରୁ ମେ ବି ଆପଣ ଗେସ୍ କରିପାରୁଥିବେ କି ଆମେ କେଉଁଠିକି ଯାଉଛୁ କି କ'ଣ।
ଆମେ ଆଜି ଯାଉଛୁ ଭୀମକୁଣ୍ଡ, ଯେଉଁଟାକି ବହୁତ କେଉଁଝର ଆଉ ମୟୂରଭଞ୍ଜ ସାଇଡ଼୍ ଅଛି। ତ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ରହିଛି ଭୀମକୁଣ୍ଡରେ ଏବଂ କେମିତି ସବୁ ଫେସିଲିଟିଜ୍ ଅଛି ଭୋଜି ଫୋଜି ପାଇଁ, ଯେହେତୁ ଭୋଜି ସିଜିନ୍ ଆସିଗଲାଣି। ଦେଖିବା।
ଆମେ ବାହାରି ପଡ଼ିଲୁଣି, ଆମର ଏକ୍ସେସ୍ 125 ଆଜିର ବାହନ। ଆଉ ଦୁଇ ଜଣ ସାରା ଦୁଇଟା ହେଲମେଟ୍ ପିନ୍ଧିକି ଆମେ ଆମର ଚାଲିଲୁ ଆଉ।
ତେବେ ପୁଣ୍ୟତୋୟା ବୈତରଣୀ ନଦୀକୁ ନମସ୍କାର କରି ଆସନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ଭିଡ଼ିଓ। ଏବେ ଆମେ ପାଖାପାଖି 45 କିଲୋମିଟର ଟ୍ରାଭେଲ୍ କରି ସ୍ୱାମପାଟଣାରେ ଆସିକି ପହଞ୍ଚିଗଲୁ। ବର୍ତ୍ତମାନ ଆମେ ନନାଙ୍କ ଘରେ ଆସିକି ପହଞ୍ଚି ସାରିଲୁଣି। ଆଉ ଆଜି ଭୀମକୁଣ୍ଡଟା ଟୋଟାଲ ନନାଙ୍କ ସାଙ୍ଗରେ ବୁଲିବାର ପ୍ଲାନ୍ ଅଛି। ଭୀମକୁଣ୍ଡ ବାହାରିବା ପୂର୍ବରୁ ପେଟରେ ଟିକେ ଦାନା ପକେଇଦେଲୁ। ଆପଣମାନେ ଭୀମକୁଣ୍ଡ ବିଷୟରେ ବହୁତ ଭିଡ଼ିଓ ଦେଖିଥିବେ, କିନ୍ତୁ ଏଇ ଭିଡ଼ିଓଟି ସ୍ପେଶାଲ ହେବାକୁ ଯାଉଛି। ଆପଣମାନେ ଜାଣିଥିବେ, ଭୀମକୁଣ୍ଡ ବୈତରଣୀ ନଦୀରେ ନ୍ୟାଚୁରାଲି ତିଆରି ହୋଇଛି। ଏହା ବିଶ୍ୱ ପ୍ରସିଦ୍ଧ ଶିମିଳିପାଳ ନ୍ୟାସନାଲ୍ ପାର୍କ ପାଖରେ ଦୃଶ୍ୟମାନ। ବୈତରଣୀ ନଦୀଟି ଏହି ସ୍ଥାନକୁ କେଉଁଝର ଓ ମୟୂରଭଞ୍ଜ ଜିଲ୍ଲାରେ ଭାଗ କରିଛି। ଏଣୁ ପ୍ରତ୍ୟେକ ପାର୍ଶ୍ୱରେ ଜିଲ୍ଲା ପ୍ରଶାସନ ଦ୍ୱାରା ପର୍ଯ୍ୟଟକମାନଙ୍କ ପାଇଁ ଉନ୍ନତିକରଣ କରାହେଇଛି। ଭୀମକୁଣ୍ଡ ଚାରିପଟରେ ସବୁଜ ଏବଂ ସୁନ୍ଦର ଜଙ୍ଗଲ ରହିଥିବାରୁ ଏହି ସ୍ଥାନଟିର ସୁନ୍ଦରତା ଆହୁରି ବଢ଼ିଯାଉଛି। ତ ଫାଇନାଲି ବର୍ତ୍ତମାନ ଆମେ ମୟୂରଭଞ୍ଜ ସାଇଡ଼୍ ଭୀମକୁଣ୍ଡର ଏଣ୍ଟ୍ରି ଗେଟ୍ ପାର କଲୁ ଆଉ ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ତେବେ ଗାଡ଼ିକୁ ପାର୍କିଂ କରିକି ଟିକେ ଟିକେଟ୍ କାଟିଦେବା।
ହଁ, ବୁଲେଟ୍ ଗୋଟେ ନେଇକି ଦିଅ ନା।
କେତେ ଟଙ୍କା ଟିକେଟ୍?
15 20 ଟଙ୍କା। 1574।
କାର କେତେ ଟଙ୍କା? 50 ଟଙ୍କା। ମିଠା ଆଳୁ।
ମୟୂରଭଞ୍ଜ ସାଇଡ଼୍ ଭୀମକୁଣ୍ଡକୁ ପଶିଲା ବେଳକୁ ଠିକ୍ ବାଁ ପଟକୁ ଗୋଟେ ଶିବ ମନ୍ଦିର ରହିଛି ଆଉ ଡାହାଣ ପଟେ ବହୁତ ସାରା ଦୋକାନ ରହିଛି। ସେମାନେ ବିଭିନ୍ନ ପ୍ରକାର ଖାଇବା ଆଇଟମ୍ ସବୁ ବିକ୍ରି କରୁଛନ୍ତି। ଯେହେତୁ ଏଇ ସ୍ଥାନଟି ଭୀମଙ୍କ ନାଁରେ ଭୀମକୁଣ୍ଡ ହେଇଛି, ସେଥିପାଇଁ ଏଠି ଗୋଟେ ବିଶାଳକାୟ ଭୀମଙ୍କ ମୂର୍ତ୍ତି ମଧ୍ୟ ରହିଛି, ଯାହାର ଉଚ୍ଚତା ପାଖାପାଖି 30-40 ଫୁଟରୁ ତ କମ୍ ହେବନି। ବେଶୀ ଆଉ ଡେରି ନକରି ଚାଲନ୍ତୁ ଯିବା ଭୀମକୁଣ୍ଡ ୱାଟରଫଲ୍ ଆଡ଼କୁ ଆଉ ୱାଟରଫଲ୍ର ମଜା ନେବା।
Oh, what a view!
ଭୀମକୁଣ୍ଡରେ ମେନ୍ ହେଲା ଆମର ଦୁଇଟା କୁଣ୍ଡ ରହିଛି। ଏଇଟା ହେଲା ସାନ କୁଣ୍ଡ। ଆଉ ସାନ କୁଣ୍ଡ ଆଗକୁ ଠିକ୍ ଗୋଟେ ନେଟ୍ ବି ବନ୍ଧା ହେଇଛି, ଯେମିତିକି ବାଇଚାନ୍ସ ଧର କିଏ ଭାସି ଭୁସା ଗଲେ ତ ମାନେ ନେଟ୍ ସାହାଯ୍ୟରେ ତାଙ୍କୁ ରେସ୍କ୍ୟୁ କରାହେଇପାରିବ। ଏଇଟା ହେଲା ଭୀମକୁଣ୍ଡର ୱାଟରଫଲ୍ଟା। ପାଣିର ସ୍ପିଡ଼ ଏତେ ମାନେ ଅଧିକା ଅଛି ଯେ ଦେଖନ୍ତୁ, ପାଣି ପୁରା ମାନେ ହ୍ୱାଇଟ୍ ହେଇଯାଉଛି। ଆମର ଜଣେ ବନ୍ଧୁ କିଛି ବର୍ଷ ତଳେ ଗୋଟେ ଭିଡ଼ିଓ କରିଥିଲେ, ସେ କହିଥିଲେ ଯେ ପାଣିରେ ସର୍ଫ ଏକ୍ସେଲ୍ ଢଳା ହେଇଛି ବୋଲି। କିନ୍ତୁ ମୁଁ ଆଜି ଅନୁଭବ କଲି କି ସେ ଆମକୁ ମିଛ କହିଥିଲେ। ଏହି ଜଳପ୍ରପାତରେ ପାଣିର ଗର୍ଜନର ଶବ୍ଦ ସ୍ଥାନକୁ ଅଧିକ ଆକର୍ଷଣୀୟ କରିଥାଏ।
ଏଇଟା କ'ଣଟା ବୁଲ ନା ବ୍ଲାକ୍ ଷ୍ଟୋନଟା?
ଭୀମକୁଣ୍ଡରେ ଗାଧୋଇବା ମାନେ ଜୀବନକୁ ବାଜି ଲଗାଇବା ସାଙ୍ଗରେ ସମାନ। ତଥାପି ଆମେ ନୋଟିସ୍ କଲୁ, ଏଠି କିଛି ଛୋଟ ଛୋଟ ଛୁଆମାନେ ଗାଧଉଥିଲେ। ଆମେ ତାଙ୍କୁ ମନା କଲୁ ଯେ ଏଇଟା ଗାଧୋଇବା ପାଇଁ ଠିକ୍ ଜାଗା ନୁହଁ ଆଉ ଏଠି ଗାଧୋଇଲେ ଜୀବନ ପାଇଁ ବିପଦ ଅଛି।
ପିଣ୍ଡି ସବୁ ବନା ହେଇଛି ଭୋଜି ପାଇଁ। ଭୋଜି ଏଠି ଚାଲିଛି ବି। ଚାଲି ଚାଲି ଆସିକି ପହଞ୍ଚିଗଲୁଣି ଆମେ ଏଠି ୱାଚ୍ ଟାୱାର ପଟେ। ସେଇଠୁ ମେନ୍ ଭ୍ୟୁଟା ଜଣାପଡ଼େ। ଏଇଟା ହେଲା ମେନ୍ କୁଣ୍ଡଟା।
ହିଷ୍ଟୋରିକାଲ ରେକର୍ଡ଼ସରୁ ଜଣାପଡ଼େ ଯେ ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳରୁ ଏହା ସମୁଦ୍ରରେ ମିଶିବା ଯାଏଁ ଏହି ନଦୀଟିର ପ୍ରତ୍ୟେକ 6 କିଲୋମିଟର ଅନ୍ତରରେ ନିଶ୍ଚିତ ଭାବରେ ଏକ ଶିବ ମନ୍ଦିରର ଅବସ୍ଥିତି ଜଣାଯାଏ।
ସେ ଯେଉଁ ୱାଚ୍ ଟାୱାରଟା ଗୋଟେ ସେପଟେ ଦେଖିପାରୁଥିବେ, ସେଟା ହେଲା ଆମର କେଉଁଝର ସାଇଡ଼ର ଭୀମକୁଣ୍ଡର ଆଉ ୱାଚ୍ ଟାୱାରଟା, ଆଉ ସେଠିକି ବି ଆମେ ଯିବା। ଏବେ ମୟୂରଭଞ୍ଜ ପଟେ ଆମେ ଅଛନ୍ତି, ଯିବା ତାପରେ ସିଆଡ଼େ। ଆଉ ପୁରା କୋଣ ଅନୁକୋଣ ଯାଏଁ ଆମେ ଆପଣଙ୍କୁ ପହଞ୍ଚାଇବା ପାଇଁ ପ୍ରୟାସଟା ଗୋଟେ। ଯେଉଁଠି ରାସ୍ତା ନାହିଁ ସେଠି ବି ଚାଲିକି ଆସୁଛୁ ଆପଣମାନଙ୍କ ପାଇଁ।
ଏଇଟା ହେଲା ଭ୍ୟୁ। ଏଇଠୁ ଭ୍ୟୁଟା ବଢ଼ିଆ ଲାଗେ,
ମାନେ ଏଠି ଭଲ ଲାଗେ ଯେ
ପୁରା କ୍ଲୋଜ୍ ବି ଦେଖାଯାଏ।
ଏଠି ପୁରା କ୍ଲୋଜ୍ ଭ୍ୟୁଟା ଆସିବ। ଆଉ
କୁହାଯାଏ, ପଞ୍ଚୁ ପାଣ୍ଡବଙ୍କ ଅଜ୍ଞାତବାସ ସମୟରେ ଭୀମଙ୍କୁ ଜଳ ଅଭାବ ହେବାରୁ ସିଏ ତାଙ୍କ ଗଦାରେ ପ୍ରହାର କରିଥିଲେ, ଆଉ ସେହି ପ୍ରହାରରୁ ଏକ କୁଣ୍ଡ ସୃଷ୍ଟି ହେଇଥିଲା।
ଏଇଟା ହେଲା ପ୍ରପର ଭୀମକୁଣ୍ଡ।
ଏଣୁ ଏହାକୁ ଭୀମକୁଣ୍ଡ କୁହାଯାଏ।
ହେଲା ଆକ୍ଚୁଆଲ ଭୀମକୁଣ୍ଡ ମାନେ ଆକ୍ଚୁଆଲ ଭ୍ୟୁଟା ବେଶ।
ବଢ଼ିଆ ଜାଗାଟା, କିନ୍ତୁ ବହୁତ ଡେଞ୍ଜର ବି। ଯେତିକି ମାନେ ସୁନ୍ଦର ଲାଗେ ଆସିବା ପାଇଁ, କିନ୍ତୁ ରିସ୍କ ବି ବହୁତ ସାରା ଅଛି।
ରିସ୍କ ଫ୍ୟାକ୍ଟର ବି ଅଛି।
ପ୍ରତି ଷ୍ଟେପ୍ରେ ରିସ୍କ ଅଛି। ତେଣୁକରି ଯେତେବେଳେ ବି ଆସିବେ ସବୁବେଳେ ଟିକେ ନିଜକୁ ସତର୍କ ରଖିବେ ଆଣ୍ଡ ଏନ୍ଜୟ କରିବେ। ଆଉ ଇନଷ୍ଟା ନାଇଁ, ୟୁଟ୍ୟୁବରେ। ରାସ୍ତାଟା ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ତା ସାଇଡ଼୍ରେ ହିଁ ଭୀମକୁଣ୍ଡଟା ଅଛି। ଆମେ ଏବେ ଯିବା ଉପରକୁ। ଏଇଟା ଗୋଟେ ୱାଚ୍ ଟାୱାର ଅଛି, ୱାଚ୍ ଟାୱାର ଉପରକୁ ଯିବା। ଆଜି କେମିତି କ'ଣ ଆସିଥିଲ ସବୁ ଏଠିକି? ସ୍କୁଲରେ ପଢ଼ୁଛ? ଆଚ୍ଛା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ସବୁ।
Like और comment, subscribe. Bye bye.
ଏଠୁ ଚାରିଆଡ଼ର ଭ୍ୟୁଟା ପୁରା ବଢ଼ିଆ ଆସୁଛି। ଏଟା ଚିଲ୍ କରିବା ପାଇଁ ଗୋଟେ ଜାଗାଟା ଅଛି, ବସିକି ଭ୍ୟୁ ଏନ୍ଜୟ କରିବା ପାଇଁ। ତା ସାମ୍ନାରେ ହିଁ ପାଣି ଆସୁଛି।
ସାମ୍ନାରେ ହିଁ ଆପଣ ଅଂଶୁମାନଙ୍କର ପାଇଯିବେ।
ସାମ୍ନାରେ ହିଁ ଅଂଶୁମାନ କରକୁ ପାଇଯିବେ, ଯିଏ ଚାଲି ଚାଲି ଆଗକୁ ପଳେଇଲାଣି। ଆଉ ପଛଆଡ଼େ ବୁଲନାକୁ ପାଇବେ।
ରାଜଧାନୀ ଭୁବନେଶ୍ୱରରୁ ଯଦି ଆପଣମାନେ ଭୀମକୁଣ୍ଡକୁ ଆସିବାକୁ ଚାହୁଁଛନ୍ତି, ତ ପ୍ରଥମେ ବସ୍ କିମ୍ବା ଟ୍ରେନ୍ ଦ୍ୱାରା କେଉଁଝର ଟାଉନକୁ ଆସିବାକୁ ପଡ଼ିବ। କେଉଁଝରରୁ ଏହା ପାଖାପାଖି 70 କିଲୋମିଟର ଦୂରରେ ଅବସ୍ଥିତ। ଆପଣ ଟ୍ୟାକ୍ସି କିମ୍ବା ପର୍ସନାଲ ଗାଡ଼ି ଦ୍ୱାରା ଏଠାକୁ ଯାଇପାରିବେ।
E3 Odia, E3 Odia.
ଏଇଠି ସବୁ ଭୋଜି କରିବା ପାଇଁ ପ୍ଲେସ୍ ଅଛି। ଭାଇମାନେ ଭୋଜି କରୁଛନ୍ତି ଏଠି। ଏଇଟା ସବୁ ପିଣ୍ଡି ସବୁ ହେଇଛି ଭୋଜି କରିବା ପାଇଁ। ବୋଧେ କିଛି ଚାର୍ଜ ନେଉଛନ୍ତି ଏଠି କମିଟି ବାଲା। ଯାହା ବି ହଉ, ଭଲ ପ୍ଲେସ୍ ସବୁ ଅଛି। ତ ଆମେ ଏବେ ଯିବୁ କେଉଁଝର ସାଇଡ଼୍। ମୟୂରଭଞ୍ଜ ସାଇଡ଼୍ ଟୋଟାଲ୍ ବୁଲିଦେଲୁ। ଏବେ ଆମେ ଯାଇକି ଦେଖାଉଛୁ କେଉଁଝର ସାଇଡ଼୍କୁ।
ଫେରିଲା ବେଳେ ଆମେ ଦେଖିଲୁ ଏଠି ମଉସା ଜଣେ ଗୋଟେ ୟୁନିକ୍ ଜିନିଷ ବିକୁଥିଲେ। ଦିଶୁଥିଲା ତ ଆଳୁ ଭଳିଆ, କିନ୍ତୁ ସେଟା ଆଳୁ ନଥିଲା। ସେଟାକୁ ଚିନି ଆଳୁ କିମ୍ବା କେଶର ଆଳୁ କୁହାଯାଏ।
ଚିନି ଆଳୁ।
କେତେ ଲେଖା ବାବା?
କଞ୍ଚା ଖାଆନ୍ତି, 30 ଟଙ୍କା ବିଡ଼ା।
କଞ୍ଚା ଖାଆନ୍ତି?
ଆଜ୍ଞା।
ଆଉ ଲେମ୍ବୁ କେତେ ଲେଖା?
ଲେମ୍ବୁ 20 ଟଙ୍କା ଆଜ୍ଞା, 10ଟାକୁ।
ମୋତେ ଭାଇ ଦିଅ ଦୁଇଟା।
ମାଟି ଆଳୁ, ସରି, ମିଠା ଆଳୁ କିଣା ଚାଲିଛି, ମିଠା ଆଳୁ।
ମୟୂରଭଞ୍ଜ ସାଇଡ଼୍ ସରିଲା।
ମୟୂରଭଞ୍ଜ ସାଇଡ଼୍ ସରିଲା, ଏବେ ଯିବା କେଉଁଝର ସାଇଡ଼୍।
କେଉଁଝର ସାଇଡ଼୍। ଆଉ କ'ଣ?
ଆଉ କ'ଣ?
ଆଉ କିଛି ନାହିଁ, ଏତିକି ଏଇନା ପାଇଁ।
ଏତିକି।
ଆର ପଟେ ଯାଇକି କହୁଛୁ ଆଉ କ'ଣ।
ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମକୁ ସପୋର୍ଟ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା। କେଉଁଝର ସାଇଡ଼୍ ଭୀମକୁଣ୍ଡର ଭିଡ଼ିଓ ଆମେ ବହୁତ ଜଲ୍ଦି ଛାଡ଼ିବୁ। ହଉ, ଆମେ ରହିଲୁ। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।